ବୌଦ୍ଧ ମନମୁଣ୍ଡା ରେଞ୍ଜ ଗୁଣ୍ଡୁଳିଆ ଗାଁ ପାଖ ଜଙ୍ଗଲରେ ଚଢ଼ଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ବାଉଁଶୁଣି ପୋଲିସ। 55 ଏକର ଜମିରେ ବେଆଇନ ଭାବେ ଚାଷ ହୋଇଥିବା 54,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ। ପୁରୀ ଜିଲ୍ଲା ପିପିଲି ନିମାପଡ଼ା ରାସ୍ତାର ଶାଳ ଜଙ୍ଗଲ ନିକଟରେ ଦୁର୍ଘଟଣା। ନିମାପଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଆମ୍ବୁଲାନ୍ସକୁ ପିଟିଲା ପିକଅପ୍ ଭ୍ୟାନ୍। ଗୁରୁତର ଆମ୍ବୁଲାନ୍ସ ଡ୍ରାଇଭରକୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅରିଲୋ ମୌଜାସ୍ଥିତ ନାଗାମଠର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ନାଗାମଠ ବିବାଦ ଉପରେ କୋର୍ଟ ରାୟ ଆସିବା ପରେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ମଠର ପରିଚାଳନା ଦାୟିତ୍ୱକୁ ନେଇ ବହୁ ବର୍ଷ ତଳୁ endowment commissioner, high court, supreme court ପର୍ଯ୍ୟନ୍ତ ଏକାଧିକ ମକଦ୍ଦମା ଲାଗି ରହିଥିଲା।
କାରଣ ଠାକୁରଙ୍କର ସମ୍ପତ୍ତି 9 ଏକର 48 ଡିସିମିଲ ଜମି ନିଜେ ପୂଜକ ତାଙ୍କ ନାଁ, ଠାକୁରଙ୍କ ନାଁ ଖାରଜ କରି ତାଙ୍କ ନାଁରେ କରିଛନ୍ତି।
ନିର୍ମାଣ ପାଇଁ ଦାବି। ଏନେଇ ଦୀର୍ଘ ଦିନରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଆଜି ଯାଏ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦିଆଯାଇଛି। ସେପଟେ ତୁରନ୍ତ ବସ୍ଷ୍ଟାଣ୍ଡ କାମ ଆରମ୍ଭ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସାଂସଦ କହିଛନ୍ତି।
ମାନେ ସେମ୍ ଜାଗାରେ ଯେନେ ଜୁନା ବସ୍ ଷ୍ଟାଣ୍ଡ ଥିଲା, ସେହି ଜାଗାରେ ନୂଆ ବସ୍ ଷ୍ଟାଣ୍ଡ ବି ଚାହୁଁଛନ୍। କଲେକ୍ଟରକୁ ମୁଇଁ ବି ରିକ୍ୱେଷ୍ଟ କରିଛି କି ଲୋକମାନଙ୍କର ଇଚ୍ଛା ଅଛି ଆଉ ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯଦି ହେଇପାରବା ସେଟାକେ କରାଇ ଦଉନ୍।
ସୋନପୁରର ସାଧାରଣ ଜନତା ଚାହୁଁଛନ୍, ଯେନ୍ ଜାଗାରେ ପୁରୁଣା ବସଷ୍ଟାଣ୍ଡ ଅଛି ସେ ଜାଗାରେ ନୂଆ ବସଷ୍ଟାଣ୍ଡ ହେବା। ଆଉ ଏଥିର୍ଲାଗି DPRରେ ପ୍ରସ୍ତୁତ ହେଇଛି ଏବଂ ସେ ଜାଗାରେ ହେବା ଲାଗି DPR ପ୍ରସ୍ତୁତ ହେଇଛି। କ'ଣ ସେ ଲୋକେସନ୍ ହେଇଯାଇଛି, କିନ୍ତୁ କିଛି ଯେ ସେଟା ଜଣା ନାଇଁ ପାରେ, କାଁ କରି ନାଇଁ ହେବାର୍। ସରକାରକେ ବାଧ୍ୟ କରାହେଲା, ଅଲ୍ଟିମେଟମ୍ ଦିଆହେଇଛି 7 ଦିନ ତକ୍ ସେମାନେ ଯାହା ବୋଲୁଛନ୍ ବୋଲୁନ୍।
ଢେଙ୍କାନାଳ ହସ୍ପିଟାଲର 3 ମହଲା ଏସ୍ଏନ୍ସି ୱାର୍ଡରେ ବିରାଟ ବିସ୍ଫୋରଣରେ ଉଠିଗଲା ଚଟାଣ ଟାଇଲ୍। ଶବ୍ଦ ଶୁଣି ନବଜାତ ଶିଶୁଙ୍କୁ ଧରି 3 ମହଲାରୁ ତଳକୁ ଧାଇଲେ ପ୍ରସବ ମହିଳା ଓ ସମ୍ପର୍କୀୟ। ଏୟାରଫୋର୍ସରେ ଚଟାଣ ଟାଇଲ୍ ଉଠି ଯାଇଥିବା କହିଛନ୍ତି ସିଡିଏମ୍ଓ।
କିଛି ହେଇନି, ସେ ଟାଇଲ୍ କେତେଟା ଟୋଲକି ଉଠିଛି, ସେଇଟା ଆମେ ଦେଖିବାକୁ ଆସିଥିଲୁ। ଠିକ୍ ଅଛି। ବାକି କେମିତି ତ ଇଞ୍ଜିନିୟରିଂ ବାଲା କହୁଛନ୍ତି ଯେ ସେ ଯେଉଁ ଟିକେ ଭେଣ୍ଟିଲେସନ୍ ନ ହେଇକିରି ଯେଉଁ ପ୍ରେସର, ଏୟାର ପ୍ରେସର ସକାଶେ ସେମିତି ହୁଏ।
କହିଲେ ଛାତ ଖସି ପଡ଼ୁଛି ବୋଲି। ସେମାନେ ଯଖନ ଚିଲେଇ ହେଲେ, ମୁଁ ଛୁଆ ପାଖକୁ ଯାଇଥିଲି ଆଉ ସେଠି ଥିଲି। ଆଡ଼ୁ ଦିଦିମାନେ ଦେଲେ ଛୁଆମାନଙ୍କୁ ଯେ ଆମେ ଧରିକିନି ଇଆଡ଼େ ପଳେଇ ଆସିଲୁ।
ଅଗ୍ନିକାଣ୍ଡରେ ଗ୍ୟାସ୍ ଟାଙ୍କିରେ ଲାଗିଲା ନିଆଁ। ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟି ଉଡ଼ିଯାଇଛି ଟାଇଲ୍ ଛପର। ମୟୂରଭଞ୍ଜ କପ୍ତିପଦା ଥାନା ସାନସିମୁଳିଆ ଗାଁରେ ଘଟିଛି ଏଭଳି ଘଟଣା। ଗାଁର ମାୟାଧର ବେହେରାଙ୍କ ପରିବାର ଲୋକେ ଘରେ ନଥିବା ସମୟରେ ହଠାତ୍ ଘରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଘର କ'ଣ ବାଷ୍ଟ ହେଇକି, ଟାଙ୍କି ବାଷ୍ଟ ହେଇକି ନିଆଁ ଲାଗିଛି, ଶୀଘ୍ର ଆସ, ମୁଁ ଏଇ ପହଞ୍ଚୁଛି।
ଆମର ସାମସିମୁଳିଆରେ ଖବର ପାଇଲୁ ଯେ ଘର ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଦେଖିଲୁ ଯେ ନିଆଁ ଜଳୁଛି। ଆଉ ସାଙ୍ଗେ ସାଙ୍ଗେ ଆମ ଟିମ୍ ସମସ୍ତେ ନିଆଁ ଲିଭାଇ ଏବେ ମାନେ ନିଆଁ ଲିଭାଇ କାର୍ଯ୍ୟ ଆରମ୍ଭ କଲେ। ଆଉ
ନିଆଁ ଜଳୁଛି, ପାଣି ଛିଟୁଥିଲେ ଛୁଆମାନେ।
ତାପରେ କ'ଣ ହେଲା?
ତାପରେ ଫାୟାର ଗଲେ, ଆସିଲେ, ନିଆଁ ଲିଭେଇଲେ।
ବାରିପଦାରେ 10 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଛି ଟ୍ରକ୍ ଚଳାଚଳ ଏବଂ ଖଣିଜ ଲଘୁ ଦ୍ରବ୍ୟ ପରିବହନ ବେଳେ ପ୍ରଶାସନ ପକ୍ଷରୁ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ଜରିମାନା ଆଦାୟକୁ ବିରୋଧ କରି ବନ୍ଦ ରହିଛି ଟ୍ରକ୍ ଚଳାଚଳ। ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଟ୍ରକ୍ ମାଲିକ ସଂଘ।
ମାଇନର ମିନେରାଲ୍ସ ଉପରେ ଯେଉଁ ଅନ୍ୟାୟ ଭାବରେ ଜରିମାନା ଅଧିକ ବଢ଼େଇଛନ୍ତି, ସରକାରଙ୍କ ଧାର୍ଯ୍ୟ ଜରିମାନା ଆଗରୁ ଯାହା ଥିଲା।
ଚାଳକର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ଅଛି। ମୃତକ ହେଲେ ମଙ୍ଗୁଳି ଛକର ବାବୁଲି ରାଓ।
କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ପୌରସଂସ୍ଥା ଦ୍ୱାରା ବେଆଇନ ଜବରଦଖଲ ଉଚ୍ଛେଦ। 60 ବର୍ଷ ହେବ ସ୍ଥାନୀୟ ଲୋକମାନେ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ପୁରୁଣା ବସ୍ଷ୍ଟାଣ୍ଡ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ମ୍ୟୁନିସିପାଲିଟି ଓ ରେଭିନ୍ୟୁ ବିଭାଗ ଦ୍ୱାରା ବାରମ୍ବାର ଉଚ୍ଛେଦ ପାଇଁ ନୋଟିସ୍ ଜାରି ହେଉଥିଲେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିଲା।
40-50 ବର୍ଷ କିମ୍ବା 60 ବର୍ଷ ହେଲା ବସୁଛୁ ଆଉ ସମସ୍ତେ ଗରିବ ଶ୍ରେଣୀର ଲୋକ, ଆମେ ବର୍ତ୍ତମାନ ଯିବୁ କୁଆଡ଼େ? ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ କି ଆପଣମାନେ ପୌର ସଂସ୍ଥାକୁ ସହଯୋଗ କରନ୍ତୁ, ଆପଣଙ୍କୁ ଆମେ ନିଶ୍ଚୟ ଯେକୌଣସି ଜାଗାରେ ଏକ ମାର୍କେଟ କମ୍ପ୍ଲେକ୍ସ କରି ଯେଉଁ ଆପଣଙ୍କ 30-35 ଜଣ ଦୋକାନ ଆମେ ଆପଣଙ୍କୁ ଥଇଥାନ କରିବୁ।
ଜବରଦଖଲ କରିକି ଦୋକାନ କରିଥିଲେ ଏବଂ ଯାହାଫଳରେ କି ଆମର ଡ୍ରେନ୍ କ୍ଲିନିଂରେ ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଥିଲା, ବହୁତ କଞ୍ଜେଷ୍ଟେଡ ହେଉଥିଲା। ଯେତେବେଳେ ଆମ ଅଫିସ ସାମ୍ନାର ଦୃଶ୍ୟ ଏଇଭଳିଆ ଥିଲା, ତେଣୁ ଆମେ ତାଙ୍କୁ ସବୁ ନୋଟିସ୍ କରିଥିଲୁ, ତିନି ତିନି ଥର ନୋଟିସ୍ କରିଥିଲୁ ସେମାନେ ନିଜ ପକ୍ଷରୁ ଉଠି ଜବରଦଖଲ ହଟେଇବା ପାଇଁ। ଯେତେବେଳେ ଏସବୁ ଜିନିଷ ସମ୍ଭବପର ହେଇନଥିଲା, ତେଣୁ ଏଭିକ୍ସନ ଡ୍ରାଇଭ୍ ନିଆଯାଇଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାର୍ଯ୍ୟାଳୟ ଘେରିଲେ ଏସ୍ଏଚ୍ଜି ମହିଳା। ସିଆର୍ପି ସିଏମ୍ ନିଯୁକ୍ତିରେ ଅନିୟମିତତାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାରେ ତଦନ୍ତ ହେବ ବୋଲି କହିଛନ୍ତି ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର। ବିଜେପି କୃଷକ ମୋର୍ଚ୍ଚା ତରଫରୁ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଆଜିଠୁ ହେବାକୁ ଥିବା ଧାନ କିଣା ସମ୍ପର୍କରେ ସୂଚନା ଦେଇଥିଲେ। ଧାନ କିଣାରେ ବ୍ୟାପକ ସ୍ୱଚ୍ଛତା ସହିତ ମିଲ୍ ମାଲିକମାନଙ୍କର ଦାଦାଗିରିକୁ ବନ୍ଦ କରାଯିବ।
ବିଜେପି ମୋହନ ମାଝୀ ସରକାର ତାଙ୍କର 4 ମାସ ଶାସନର ଅବଧିକାଳ ଭିତରେ ଯେଉଁ କୃଷକ କଲ୍ୟାଣକାରୀ ଯୋଜନା କରିଛନ୍ତି, ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଓଡ଼ିଶା ଚାଷୀକି ସମୃଦ୍ଧ କରିବା ପାଇଁ ବ୍ୟାପକ ଯୋଜନା କରିଛନ୍ତି, ତା ଲାଭ କିଭଳି ଭାବରେ ଚାଷୀ ପାଇବ ଏବଂ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ଚାଷୀମାନଙ୍କୁ ଏ ଖରିଫ ଧାନ କିଣାରେ 3100 ଟଙ୍କା ଧାନ କ୍ୱିଣ୍ଟାଲ ଦିଆଯିବ।
ବାରିପଦା କଲେଜ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ମେଳା ଉଦ୍ଘାଟିତ ହୋଇଯାଇଛି। କୃଷକମାନଙ୍କ ଅଭିବୃଦ୍ଧି ଏବଂ ସମୃଦ୍ଧିକୁ ଲକ୍ଷ୍ୟରେ ରଖି ଦୁଇଦିନିଆ ମେଳା ଆୟୋଜିତ ହୋଇଛି।
ଆମର କାମଧେନୁ ଯୋଜନାରେ ସରକାର ବହୁତ ପ୍ରକାର ମାନେ 60ରୁ 70% ଯେମିତି ଭାବରେ ସବସିଡି ଦେଉଛନ୍ତି ଏବଂ ଗାଈ ପାଳନ, କୁକୁଡ଼ା ପାଳନ, ଛେଳି ପାଳନ ଏବଂ ପିଗ୍ ଧଳା ଘୁଷୁରୀ ଏବଂ ମାଛ ଚାଷ ଏଭଳି କରି ଆମେ କିଭଳି ଭାବରେ ଅଳ୍ପ ଜମିରେ ବି ଆମର ଚାଷ ମାନେ ଆୟକୁ ଦ୍ୱିଗୁଣା କରିପାରିବା, ତିନିଗୁଣା କରିପାରିବା।
ପାରାଦୀପ କଳିଙ୍ଗ ବାଲିଯାତ୍ରା କମିଟି ପକ୍ଷରୁ ପାରମ୍ପରିକ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରର କୁଜଙ୍ଗ, ଏରସମା, ପାରାଦୀପ ଅଞ୍ଚଳର 40ଟି ଦଳ ପାରମ୍ପରିକ ମତ୍ସ୍ୟଜୀବୀ ଭାଗ ନେଇଥିଲେ। ନେହେରୁ ବଙ୍ଗଳା ମାଛଧରା ବନ୍ଦରଠାରୁ ବାଲିପ୍ଲଟ ପର୍ଯ୍ୟନ୍ତ ପାଖାପାଖି 1.5 କିଲୋମିଟର ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା।
ଆମେ ମହାନଦୀର ଅବବାହିକାରେ ଆପଣମାନେ ଦେଖନ୍ତୁ, ଆଜି ଆପଣମାନେ ମହାନଦୀ କୂଳରେ ହିଁ ଛିଡ଼ା ହେଇଛନ୍ତି। ମହାନଦୀ ଫିସିଂ ହାର୍ବର ପାଖରୁ ଆମର ଅଠରବାଙ୍କି ବାଲିପ୍ଲଟ ପର୍ଯ୍ୟନ୍ତ ଦୀର୍ଘ 1 ଘଣ୍ଟାର ଜଳପଥରେ ଆଜି ନୌଚାଳନା କରୁଛନ୍ତି। ଏଥିରେ 40ଟି ସକ୍ରିୟ ଟିମ୍ ଅଂଶଗ୍ରହଣ କରିଛନ୍ତି।
ନୌଚାଳନା ପ୍ରତିଯୋଗିତା ହେଇଥିଲା, ପୁଣି ଏଥରକ ଆରମ୍ଭ କରାଯାଇଛି। ବିଶେଷ ଭାବରେ ଆମର କୁଜଙ୍ଗ, କେନ୍ଦ୍ରାପଡ଼ା ଏବଂ ଏରସମା ଅଞ୍ଚଳର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀମାନେ, ସେମାନେ ନୌଚାଳନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଖରିଫ ଧାନ କ୍ରୟ କମିଟିର ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ, ସୋନପୁର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଯିଏ ଧାନ ବିକବା ତା ରିପ୍ରେଜେଣ୍ଟେଟିଭ ନାହିଁ। ଗଲା ବର୍ଷ ବି ପାର୍ଟି ଥିଲା ହେଲେ ଗୋଟେ ରିପ୍ରେଜେଣ୍ଟେଟିଭ ପାର୍ଟି ଆଡ଼ୁ ଡାକି ଦଉଥିଲେ, ଏଥର ବି ପାର୍ଟି ଚେଞ୍ଜ ହେଲା ପରେ ଅଲଗା ଗୋଟେ ରିପ୍ରେଜେଣ୍ଟେଟିଭ ଡାକି ଦେଇଛନ୍। ପ୍ରତି ବ୍ଲକର ଚାଷୀ ରିପ୍ରେଜେଣ୍ଟେଟିଭ ସେମାନେ କେବେ ନା ଡାକବାର, ଯେନ୍ଟାକି ଅଲଗା ବ୍ଲକରେ ହଉଛେ।
ଏଫଏକ୍ୟୁ ଧାନ କହୁଛନ୍, ଇ ବାବଦରେ ଚାଷୀ ଶୁଣ ନାଇଁ ପାଇବା। ସେଥିରେ ଆମେ ପ୍ରଶ୍ନ ପଚରାମୁ, ଆପଣ ଉତ୍ତର ଦେବେ ବୋଲି ଆମେ ଯେତେବେଳେ ପଶବାକେ ଭିତରକେ ଚେଷ୍ଟା କଲୁ, ପୋଲିସ ଲଇକିନା ଆମକେ ବାହାରକେ କାଢ଼ିଦେଲେ।
ଆକ୍ଚୁଆଲି ଚେୟାରପର୍ସନ, ଚେୟାରମ୍ୟାନ୍ କଲେକ୍ଟର ଅଛନ୍। ମୁଇଁ 5 ବଜେ ବି ଇନେ ଗୋଟେ ମିଟିଂ ରଖାଯାଇଛି, ସେ ଟାଇମ୍ରେ କଲେକ୍ଟରକୁ ପଚରାଇଦେବି।
କୋରାପୁଟ ସମୀକ୍ଷା ମିଶନ ପାଇଁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରୀୟ ଟିମ୍ ପକ୍ଷରୁ 8 ଜଣିଆ ଟିମ୍ ଗସ୍ତ କରିଛନ୍ତି ଏବଂ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହିତ ରୋଗୀଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଲସାଗୋରା ସରକାରୀ ଉଚ୍ଚ ବିଦ୍ୟାଳୟର ବ୍ଲକ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ତର୍କ ପ୍ରତିଯୋଗିତା ଅନୁଷ୍ଠିତ। ବସନ୍ତ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ ଭୈରବୀ ଡିଗ୍ରୀ କଲେଜ ପରିସରରେ ଇଂରାଜୀ ବିଭାଗ ପକ୍ଷରୁ ସେମିନାର କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଭାବ ଓ ରସ ସମ୍ପର୍କରେ ସେମିନାର କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
Model Degree College, Boudh, Kantamal College and Sonepur College and also my college, around 130 students have participated in seminar and all the lectures, faculty members.
Balasore Jaleswar ଥାନା ବାଣିଦା ଛକ ନିକଟସ୍ଥ ଏକ ସାଇକେଲ ଦୋକାନରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସାଇକେଲ ଦୋକାନ ଜଳିଯିବା ଫଳରେ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଛନ୍ତି। ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳରେ ଜମିଜମା ବିବାଦକୁ ନେଇ ଦୁଇ ଭାଇଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ। ସାନ ଭାଇର ଭୟରେ ବଡ଼ ଭାଇ ପରିବାର ଜପକୁଦ ଫାଣ୍ଡି ସମ୍ମୁଖରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। କିରୋସିନ ଜାର୍, ଦିଆସିଲ ଓ ଛଡ଼ ବିଡ଼ା ଧରି ବସିଛନ୍ତି ପୁରା ପରିବାର। ପୋଲିସ ନ୍ୟାୟ ନଦେଲେ ଥାନା ସମ୍ମୁଖରେ ସମୂହ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ବିଜେପି ପଞ୍ଚାୟତ ସଭାପତିଙ୍କ ପୁଅ ନା ନାବାଳିକାକୁ ଅସଦାଚରଣ ଅଭିଯୋଗ। ସଭାପତିଙ୍କ ପୁଅ ନାଁରେ ଇଏ ଅଭିଯୋଗ ଆସିଛି। ଏନେଇ ଯାଜପୁର ଜିଲ୍ଲା ଅଳୁକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଳୁକୁଣ୍ଡ ପୋଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଳେଶ୍ୱର ପୋଲିସ ହାତରେ ବ୍ରାଉନସୁଗରର କିଙ୍ଗପିନ୍ ରୁକ୍ସାନା ବିବି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ସେଖୱାଡ ବସ୍ତିରେ ଚଢ଼ଉ କରି 55 ଗ୍ରାମର ବ୍ରାଉନସୁଗର ସହିତ ନଗଦ ଟଙ୍କା ଜବତ କରିଛନ୍ତି। ଏଥିସହିତ ଦୁଇ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରାଯାଇଥିବା ବେଳେ ଜଳେଶ୍ୱର ଥାନା ପୋଲିସ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ କେତେକଝୁଡ଼ି ଅଞ୍ଚଳରୁ ବେଆଇନ ଭାବେ ମୋରମ ପରିବହନକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିରୋଧ। ଏହାକୁ ବିରୋଧ କରି ଭଞ୍ଜପଦାଠାରେ ଦୁଇଟି ମୋରମ ବୋଝେଇ ହାଇୱାକୁ ଅଟକ ରଖିଥିଲେ ଅଞ୍ଚଳବାସୀ। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଦୁଇ ହାଇୱାକୁ ଥାନାକୁ ଆଣି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଟପ୍ପର ଓ ଟ୍ରାକ୍ଟର ମାଲିକ ମହାସଂଘ ପକ୍ଷରୁ ଆଗାମୀ ଦିନରେ ମାଲ ପରିବହନ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ। ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ଚେତାବନୀ ଦିଆଯାଇଛି। ସମ୍ମିଳନୀରେ ମହାସଂଘର ବରିଷ୍ଠ କର୍ମକର୍ତ୍ତା ସହିତ ବହୁ ଟିପ୍ପର ଓ ଟ୍ରାକ୍ଟର ମାଲିକ ଯୋଗ ଦେଇଥିଲେ।
ସରକାରଙ୍କର ଯେଉଁ ଗାଡ଼ି ବାବଦର ଫାଇନ୍, ଗାଡ଼ି ଯେତେ ଟଙ୍କା ତାର ଦୁଇ ଗୁଣ ଲେଖା ଅଧା ଫାଇନ୍। ଧର ଗାଡ଼ି 10 ଲକ୍ଷ ହେଲେ 2 ଲକ୍ଷ ଫାଇନ୍, 4 ଲକ୍ଷ ଫାଇନ୍, 3 ଲକ୍ଷ ଫାଇନ୍, 1 ଲକ୍ଷ ଫାଇନ୍ ଯେଉଁ କରି ଫାଇନ୍ କରୁଛନ୍ତି, ଯେଉଁଟାକି ଯେଉଁ ବାଲି ପରିବହନ ହେଉଛି ବା ଚିପ୍ସ ପରିବହନ ହେଉଛି, ତାର ଟିପି ଆମ ପାଖରେ ଥିଲେ ବି ସରକାର ତାହା ଭୁଲ ବୋଲି କହୁଛନ୍ତି, ଯାହା ନାହିଁ ଏଇଟା ଅରିଜିନାଲ ନୁହେଁ, ଏଇଟା ଡୁପ୍ଲିକେଟ୍ ବୋଲି କହୁଛନ୍ତି, ଯାହାଫଳରେ ଆମକୁ ଫାଇନ୍ ଦେବାକୁ ପଡ଼ୁଛି।
ଦାଦନ ଖଟିବାକୁ ଗୁଜରାଟ ଯାଇ ଟଙ୍କା ନ ପାଇ ହଟହଟା ଦମ୍ପତି। ନ୍ୟାୟ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ହେଲେ ଫେରାଦ। ଟଙ୍କା ମାଗିବାରୁ ଜୀବନରେ ମାରିଦେବାକୁ ମିଳୁଛି ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଆଗରିଆ ଗାଁରେ। ଗାଁର ସୋନିଆ ସିଂ ଓ ରୁଦ୍ରାଣୀ ସିଂ ଆଣିଛନ୍ତି ଏପରି ଅଭିଯୋଗ। ଘଟଣାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଦମ୍ପତି।
ଗୁଜୁରାଟ ଯାଇଥିଲେ ଏମିତି ଭଲ କାମ କହିକି, ପ୍ୟାକିଂ କାମ କହିକି ଯାଇଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ କାମ ତ କଲେ 5 ମାସ, ଭଲ କାମ କଲେ। ପଇସା ଦେଖିଲା ବେଳକୁ ସେମାନେ ନେଇକି ଭିତରେ ଭିତରେ ସେମାନେ କାରବାର କରିଦେଲେ। ପଇସା ଟଙ୍କାଟେ ବି ଦେଲେନି। ପଇସା ମାଗିଲା ବେଳକୁ ଘରକୁ କହୁଛନ୍ତି ପଇସା ନାହିଁ, ମାଲିକ ଦେଇନାହିଁ, ଲିଷ୍ଟ ଆସିନାହିଁ, ଏମିତି କହିଲେ। ଦୁନିଆ ଏମିତି ଖେଳେଇ ବୁଲିଲେ, ବହୁତ ହଇରାଣ କଲେ।
ବାଲେଶ୍ୱରରେ ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ। ସଦର ବ୍ଲକ ସମ୍ମୁଖରେ ସଦର ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ପ୍ରତିବାଦ ସଭାରେ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ପ୍ରୋଜେକ୍ଟ ଦିଆହେଇଛି, ସେ ମନ୍ଦିରକୁ ଯଦି ଦିଆହେଇଛି, ମନ୍ଦିର କମିଟି କରିବେ। ଗିର୍ଜା ଘରକୁ ଦିଆହେଇଛି, ଗିର୍ଜା ଘର କମିଟି କରିବେ। ବର୍ତ୍ତମାନ ଏମାନେ ସେ କାମକୁ ଏ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏଠିକାର ନେତୃମଣ୍ଡଳୀ ସେ କାମକୁ ବନ୍ଦ ରଖିଛନ୍ତି। ତାଙ୍କ ଦଳୀୟ କର୍ମୀ ସେ କାମ କରିବେ ବୋଲି ସେମାନେ ବ୍ଲକ ଲେଭେଲ ଇନଫ୍ଲୁଏନ୍ସ କରୁଛନ୍ତି। ଆମେ ନିବେଦନ ରଖୁଛୁ, ଯେ ଅଞ୍ଚଳର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଅର୍ଥ ଦେଇଥିଲେ, ସେ କାମ ତୁରନ୍ତ କରାଯାଉ ଏବଂ ସେ କାମ ସେ କମିଟି ଦ୍ୱାରା କରାଯାଉ। ଏଥିରେ କୌଣସି ଲାଭ ନ ରଖିକି, କୌଣସି ଅନ୍ୟାନ୍ୟ ସ୍ୱାର୍ଥ ନ ରଖିକି ବିନା ଲାଭରେ ସେ କାମ କଲେ କମିଟି ମଧ୍ୟ ତା ଦେହରେ ଅଧିକ ଟଙ୍କା ମିଶି ସେ କାମକୁ ସମ୍ପନ୍ନ କରିବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତ ବୁଲିଲେ ଗଞ୍ଜାମ ଜିଲ୍ଲାର ନବନିଯୁକ୍ତ 97 ପଞ୍ଚାୟତର ନିର୍ବାହୀ ଅଧିକାରୀ। ଭୁବନେଶ୍ୱରରେ ଏହି ପିଇଓମାନେ ତାଲିମ ନେବା ପରେ ସେମାନେ ବିରଜାପୁର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଅଭିଜ୍ଞତା ହାସଲ କରୁଛନ୍ତି।
ସମ୍ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ କରାହେଇଛି। ସେ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରାଗଲା।
ଜିଲ୍ଲାରେ 3394, 3394 ଛୁଆ ଏମିତି ଭାବରେ ଆଇଡେଣ୍ଟିଫାଏ କରାହେଇଛି ଏବଂ ତା ଭିତରେ 77%, 77% ଛୁଆ କ୍ୟୁର୍ ହେଇକି, ଏଇ ପୁଷ୍ଟିବର୍ଦ୍ଧିତ ଛତୁଆ ଏବଂ ମେଡ଼ିସିନ ଖାଇକି କ୍ୟୁର୍ ହେଇକି ସେମାନେ ନିଜ ଘରକୁ ପୁଣି ଫେରିଛନ୍ତି।